ସ୍ତ୍ରୀକୁ କାହିଁକି ମାରିଲୁ? ତୋର ଏତେ ସାହସ, ସ୍ତ୍ରୀକୁ ମାରିଲୁ?
ନା ଇନ୍ସପେକ୍ଟର, ମୁଁ ମାରିନି, ସେ ମିଛ କହୁଛି।
କଣ କହିଲୁ? କଣ କହିଲୁ? ମିଛ? ସେ ମିଛ କହୁଛି? ଆରେ ସିଏ ମୋ ଶାଳୀ, ସିଏ ପୁଣି ମତେ ମିଛ କହୁଛି। ଆଉ ତୋ ସ୍ତ୍ରୀର ବାପା, ସିଏ ବି ମିଛ କହୁଛି। ନାଇଁ, ସମସ୍ତେ ମିଛ, ତୁ ଏକୁଟିଆ ସତୁଆଟା।
ହଁ ଇନ୍ସପେକ୍ଟର, ମିଛ କହିବା ତାଙ୍କର ବଂଶଗତ ଅଭ୍ୟାସ।
ଚୁପ୍ କର।
ମହାପାତ୍ର, ଏବେ ତ ତିଷ୍ଠି ଯାଅ।
ସାର୍, ତା ହାତ ଖୋଲା, ଖୋଲା। ଆରେ ମୁନମୁନ ମୋ ଶାଳୀ, ଆଉ ତାକୁ କିଛି କହିବା ପୂର୍ବରୁ ତୋର ମନେ ରଖିବା ଉଚିତ ଥିଲା ଯେ ସେ ହେଉଛି ଏ ପ୍ରବୁଦ୍ଧ ପଟ୍ଟନାୟକର ଶାଳୀ। ତୁ ଶେଷରେ ତା ଉପରକୁ ହାତ ଉଠେଇଦେଲୁ। ବହୁତ ସାହସ ତୋର ନା?
ସେଇଟା ମୋର ଦୁର୍ଭାଗ୍ୟ ଯେ ତମ ଭଳି ଗୋଟେ ବିଶୃଙ୍ଖଳିତ ଇନ୍ସପେକ୍ଟରର ଶାଳୀକୁ ମୁଁ ବିବାହ କରିଛି।
କଣ କହିଲୁ? ମୁଁ ବିଶୃଙ୍ଖଳିତ?
ନା, ନା।
ଶ୍ରବଣ ମହାପାତ୍ର, ଏବେ ବି କୁହ, ମୋ କଥାରେ ଚାଲିବ ନା ବାପା ମାଙ୍କୁ ନେଇ ତୀର୍ଥ ଭ୍ରମଣରେ ଯିବ? ମତେ ସମୟ ଦେବ ନା ସେମାନଙ୍କର ପୂଜା?
ମୁଁ ପ୍ରଥମେ ମୋ ବାପା ମାଙ୍କର ଗୋଟେ ପୁଅ, ଦ୍ୱିତୀୟରେ ସମାଜର ଜଣେ ସଚେତନ ନାଗରିକ, ଆଉ ତୃତୀୟରେ ତମ ଭଳି ଗୋଟେ ସ୍ତ୍ରୀ।
କିନ୍ତୁ କାନୁନ କହିଲା ଯେ ବାପା ମାଙ୍କଠୁ ଉର୍ଦ୍ଧ୍ୱରେ କାନୁନ, ଆଉ ରାଜା ହେଲେ ବି ସେ କାନୁନ ନିକଟରେ ମୁଣ୍ଡ ନଇଁବାକୁ ବାଧ୍ୟ।
ତମ ଭଳି ମୁଁ ନାରୀର ଗୋଲାମ ନୁହଁ।
ଭାଇ।
କଣ କହିଲୁ? କଣ କହିଲୁ? ମୁଁ ଗୋଲାମ? ମୁଁ ଗୋଲାମ? ମୁଁ ଗୋଲାମ? ମୁଁ ଗୋଲାମ?
ଛାଡୁଛ କଣ? ପିଟୁନ କଣ୍ଟିନ୍ୟୁ। ଶହେ ପିଟ। କରିବନି ଇଏ।
ନାଇଁ ବାବୁ, ନାଇଁ ବାବୁ, ବାବୁକୁ ମାରନ୍ତୁନି ବାବୁ, ମୋ ହାତରୁ ଗୋଡ଼ ଯାଉଛି। ତାର କିଛି ଭୁଲ ନାହିଁ ବାବୁ, ତାର କିଛି ଭୁଲ ନାହିଁ। କେବଳ ଆମ ବୁଢ଼ା ବୁଢ଼ୀ ପାଇଁ ସେ ତା ସ୍ତ୍ରୀ ଉପରେ ହାତ ଉଠାଇଥିଲା। ଏ ବୋହୂ, ଏ ବୋହୂ, ମୁଁ ତ ହାତ ଯୋଡୁଛି, ମୁଁ ହାତ ଯୋଡୁଛି।
ତମେ କୁହ, ତାକୁ କୁହ, ତାକୁ କୁହ।
ବାବୁ, ବାବୁକୁ ମନା କର, ବାବୁ ମନା ବାବୁ, ଇଏ ମୋର ଗୋଟେ ବୋଲି ପୁଅ ବାବୁ, ଆମ ଆଖିର ତାରା, ତାର କଣ ହେଇଗଲେ ଆମ ବୁଢ଼ା ବୁଢ଼ୀ ଦିଟା ମରିଯିବୁ ବାବୁ, ମରିଯିବୁ।
ବାପା, ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀ କି, ନା ସଡୁ ଦୟା କରିବ ସଡୁକୁ, ନା ବୋହୂ ଦୟା କରିବ ଶ୍ୱଶୁରକୁ? ଏଠୁ ସେ ଫଳ ଆଶା କରନ୍ତୁନି ବାପା, ମୋର କିଛି ହବନି। ଯାହାର ଭଗବାନଙ୍କ ପରି ବାପା ମା ଅଛି, ତାର କେହି କିଛି କ୍ଷତି କରିପାରିବେ, କେହି କ୍ଷତି କରିପାରିବେ।
ମୁଁ ଦେଖୁଛି ଏବେ ବି ତୋ ଆଣ୍ଟଟା ଯାଇନି। 12 ଘଣ୍ଟା ଜେଲରେ ରହିଗଲେ ତୁ ଜାଣିପାରିବୁ ଯେ କାନୁନଟା।
ନାଇଁ।
ସମୁଦି, ମୁଁ ହେଲି ଭାବଗ୍ରାହୀ ମଙ୍ଗରାଜ। ମୋର ତିନିଟା ଝିଅ, ପରିଷ୍କାର ତିନିଟା ହୀରା। ଆଉ ମଝିଆ ହୀରାକୁ ତମକୁ ଦେଇଥିଲି, ତମେ ହୀରା ଚିହ୍ନି ପାଇଲନି, ତାକୁ ମାଡ଼ ମାରି ଘରୁ ବାହାର କରିଦେଲ।
ସମୁଦି।
ତମେ କଣ ଜାଣିନ ମୋ ବଡ଼ ଯାଇ ପୋଲିସ ଇନ୍ସପେକ୍ଟର? ତା ଛଡ଼ା ଆମେ ଏଠି ଜମିଦାର ଲୋକ। କର୍ପୂର ସିନା ଉଡ଼ି ଯାଇଛି, ହେଲେ ପରିଷ୍କାର କର୍ଣ୍ଣା ଅଛି।
ବାପା, କେବଳ ଏଇ ବୁଢା ଆଉ ସେ ବୁଢୀ ପାଇଁକା ଇଏ ମତେ ଆଡ଼ ଆଖିରେ ବି ଅନାଏନି।
ମୁଁ ଭାବୁଥିଲି ଇଏ ଗୋଟେ ବୋପାର ପୁଅ ବୋଲି, ହେଲେ ମୁଁ ତ ଦେଖୁଛି ପରିଷ୍କାର ଇଏ ଗୋଟେ ଅଣବାପୁଆ ଛୁଆ।
ସମୁଦି, ମୁଁ ବି ଭାବୁଥିଲି ତମ ଝିଅ ଗୋଟେ ଆଭିଜାତ୍ୟ ବଂଶର ଝିଅ, କିନ୍ତୁ ବାହାଘର ସରିଲା ପରେ ଜାଣିଲି ନିହାତି ଗୋଟେ ବାଜ୍ୟ ଲୋକର ଝିଅ।
କଣ ହେଲା? ମୁଁ ବାଜ୍ୟ ଲୋକ? ନାଇଁ ନାଇଁ, ଇଏ ଭାବଗ୍ରାହୀ ମଙ୍ଗରାଜ ଗୋଟେ ବାଜ୍ୟ ଲୋକ।
ଥାନା ଭିତରେ ଠିଆ ହେଇ ତୁ ମୋ ବାପାଙ୍କୁ ଇନସଲ୍ଟ କରିବୁ? You bloody!
ଆଜି ଜାଣିଲି ତମେ ଗୋଟେ ମୋଚିର ଝିଅ, କାହିଁକି ନା ମୋଚି ମାନେ ଚପଲ ହାତରେ ଧରନ୍ତି। ଆଗରୁ ପୋଲିସ ମାନଙ୍କୁ ଲୋକମାନେ ଡରୁଥିଲେ, କାରଣ ସେମାନେ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ ଏଇଥିପାଇଁ ପୋଲିସକୁ ଡରୁନାହାନ୍ତି, ସେମାନେ କେବଳ ଦୋ କଡ଼ିକା ନୌକା। ଆଉ ଇଏ ମୋ ସ୍ତ୍ରୀ, ତମର ବେଡ୍ ପାର୍ଟନର, ମୁଁ ଆଜି ଜାଣିଲି।
Hold yourself.
ଆରେ ଯୋଉ ସ୍ତ୍ରୀ ଭିଣେଇକୁ ମଦ ଦେଇ ସ୍ୱାମୀକୁ ମାଡ଼ ମରାଏ, ସେ ସ୍ତ୍ରୀର ଚରିତ୍ର ମୋ ଅପେକ୍ଷା ତମ ବାପା ଭଲ ଭାବରେ କହିବେ, କାହିଁକି ନା ଜମିଦାର ଘରର ପୁଅ ସିଏ।
ଜଗନ୍ନାଥ, ଦେଖୁଛ ତମ ପୁଅ କଣ କହୁଛି? ମୁଁ ହେଲି ଭାବଗ୍ରାହୀ ମଙ୍ଗରାଜ, ଭାବକୁ ବିଶ୍ୱାସ କରେ।
ଚୁପ୍ କର, ତୋତେ କହୁଛି ଏକଦମ ଚୁପ୍ କର। ଆରେ ତୁ କାହାକୁ କ'ଣ କହୁଛୁ? କାହାକୁ କ'ଣ କହୁଛୁ? ଇଏ ବା ତୋ ସ୍ତ୍ରୀ, ଇଏ ତୋ ଶ୍ୱଶୁର, ସେ ତୋ ସଡ଼ୁ। ତୁ ଗୋଟେ କଥା କହ ପୁଅ, ତୁ ଗୋଟେ କଥା କହ। ତୁ ଏମାନଙ୍କ ପାଖରେ କ୍ଷମା ମାଗି ଦେ ପୁଅ, କ୍ଷମା ମାଗିଦେ।
ନାଇଁ ବାପା, ନାଇଁ ବାପା, ଆଜି ଯାଏ ହେଲା ମୋ ବାପା ବୋଉଙ୍କୁ ମୁଁ ପୂଜା କରି ଆସୁଛି।
ଶ୍ରବଣ,
ଆଉ ମୋ ଜୀବନର ପାପ ପୁଣ୍ୟ ନ୍ୟାୟ ଅନ୍ୟାୟ ମୋ ବାପା ବୋଉ ବୁଝିବେ।
ଶ୍ରବଣ,
ଆଉ ଏ ମୁଣ୍ଡ ଯଦି ନଇବ କେବଳ ତାଙ୍କରି ପାଦ ତଳେ, ଆଉ କାହା ପାଖରେ ନୁହଁ ବାପା, ଆଉ କାହା ପାଖରେ ନୁହଁ।
ଶ୍ରବଣ, ଶ୍ରବଣ, ଶ୍ରବଣ।
ଆରେ ମୁଁ ତୋତେ ଥରେ କହିଲି ନା ଯେ ବାପ ମା ଠାରୁ ଉର୍ଦ୍ଧ୍ୱରେ କାନୁନ, ଆଉ ଯିଏ ରାଜା ହେଲେ ବି ସିଏ କାନୁନ ଆଗରେ ମୁଣ୍ଡ ନଇବାକୁ ବାଧ୍ୟ।
ଭାଇ, ଏଇଟାକୁ ଆହୁରି 24 ଘଣ୍ଟା ଜେଲରେ ରଖି କୋର୍ଟ ଫରୱାର୍ଡ କର, ତାପରେ ମୁଁ ଦେଖିବି ଇଏ ମୋ ପାଦ ତଳେ ମୁଣ୍ଡଟାକୁ ନୁଆଉଛି କି ନାହିଁ।
ନା, you are right. A constable, constable, Yes, sir. ଏ ହାରାମଜାଦାଟାକୁ ହାଜତରେ ପୁରେଇ ଦିଅ। 12 ଘଣ୍ଟା ଜେଲରେ ରହିଲେ ସେ ଜାଣିପାରିବ ଯେ କାନୁନ କାହାକୁ କୁହାଯାଏ।
ନାଇଁ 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 ନାଇଁ,
ତାକୁ ନେଇଯାଅ, ଚାଲ, ନେଇଯାଅ।
କ୍ଷମା କରିଦଉଛି, କ୍ଷମା କରିଦଉଛି।
ଯେମିତି ହଉଛି ମୋର ସେତିକି ଦରକାର।
ଏ ବୁଢ଼ାଟାକୁ ଆଗେ ଧକ୍କା ମାରି ବାହାର କର।
ଏ ବୁଢା, ଏ ବୁଢା, ଚାଲ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ି।
ଇଏ ବାହାରକୁ ଚାଲ।
ଇଏ ବାପା, ଆଉ 24 ଘଣ୍ଟା ରଖିବ, ତାପରେ କୋର୍ଟ ଫରୱାର୍ଡ କରିବ। ମୁଁ ଦେଖିବି ଆ ବୋପାର ଆଶୀର୍ବାଦ କେତେ ଟାଣ। ଏ ମା, ଆଉ କାହିଁକି
ରୁହନ୍ତୁ ବାପା।
ଇଲେ ମୋ କିଲୋ ଯୋ ଆଇଲାଣି। ଏ ମା, ଅନା, ଏମିତି ଦଫା ଲଗେଇବୁ ପୁଅକୁ ଜାମିନ ମିଳିବନି। ଅଖା ଧଉଥବ, ଗୁଣ ଗାଉଥବ।
ଇନ୍ସପେକ୍ଟର ବାବୁ, ଇଏ ହେଉଛି ଶ୍ରବଣ ମହାପାତ୍ରଙ୍କର ବେଲ୍ ବଣ୍ଡ।
What?
High court bail bond ଧରନ୍ତୁ, ମୋ କ୍ଲାଏଣ୍ଟକୁ ମୋ ସହିତ ଯିବାକୁ ଦିଅନ୍ତୁ।
ଏ ସଙ୍ଗୀତା, ତୁ କଣ କରୁଛୁ କିଛି ବୁଝିପାରୁଛୁ ତ?
ଏଇଟା ଥାନା କୋର୍ଟର ମାମଲା। ଏଠି ଯାହା ସବୁ କିଛି ହୁଏ ପୋଲିସ ଆଉ ଓକିଲ ଭିତରେ, ସାଧାରଣ ଲୋକ ସହଜରେ ବୁଝିପାରନ୍ତିନି।
ହଁ ହଁ, ତୁ ଭାରି ବୁଝୁଛୁ। ଆଉ ମୁଁ ଭାବୁଥିଲି ଇଏ ଗୋଟେ ଆମର ହୀରା ମୁଣ୍ଡା ଝିଅ, ହେଲେ ଦେଖିଲା ବେଳକୁ ତୁ ଗୋଟେ ପରିଷ୍କାର ବେଙ୍ଗି ପିତ୍ତଳ।
ବାପା, ଏ ସଙ୍ଗୀତାଟା କିଛି ବି କମ ନୁହେଁ, ଅଣ୍ଟି ଛୁରୀ ହେଇ ଆମର ତଣ୍ଟି କାଟିବାକୁ ବସିଛି।
ଆହାହାହା, ଗଦରିଲା ନିଜ ଗୋଡ଼କୁ ଅନା।
ଅନାନି, ତୁ ଏମିତିକା ବିଷକନ୍ୟା ପାଳିଥିବୁ ବୋଲି ମୁଁ ଜମା ଭାବିନଥିଲି। ହେଲେ ବୋପାର ହେଲୁନୁ କି ଭିଣେଇର ହେଲୁନୁ କି ଭଉଣୀର ହେଲୁନୁ, ଶେଷରେ ସେ ଟୋକା ସାଙ୍ଗେ ତାରେଣେ ରହୁଛୁ। ଏ ତୁ ଯୋଉ ଫଡ଼ ଫଡ଼ ହେଇ ଉଡୁଛୁ, ତୋ ସେ ଫଡ଼ ଫଡ଼ ହଉଥିବା ଡେଣାଟାକୁ କାଟିକି ମୁଁ ଟିକ୍ ଟିକ୍ କରିଦେବି। ସେଦିନ ଜାଣିବୁ ତୋ ବୋପା ଏ ଭାବଗ୍ରାହୀ ମଙ୍ଗଳା ସାଙ୍ଗେ ଟକ୍କର ଦେଲେ ସେ କଣ କରିପାରେ। ତୋ ମା କେବେରୁ ମଲୁନୁ।
ସଙ୍ଗୀତା,
ମୁଁ ବି ଦେଖିବି ତୁ କଣ କଣ ସବୁ କରିବୁ। ସାନ ଭଉଣୀ ମାଇ ଫୁଟ।
ସଙ୍ଗୀତା, ତୋତେ ଏ ଚ୍ୟାଲେଞ୍ଜଟା ବହୁତ ମହଙ୍ଗା ପଡ଼ିବ।
ଓକିଲାତି ପାଠ ପଢିଲା ବେଳେ ଚ୍ୟାଲେଞ୍ଜକୁ ବି ମୋ ପାଠ ସହିତ ସାମିଲ କରିଦେଇଥିଲି।
ଆଉ ତୁ ଏ ବର୍ଦ୍ଦିର ତାକତ ଜାଣିନୁ।
ତମେ ବି ଏ କଳା କୋର୍ଟ ବିଷୟରେ ବେଶୀ କିଛି ଜାଣିନ। ମନେ ରଖ ପ୍ରଭୁଦାସ ପଟ୍ଟନାୟକ, କାଠ ଗଡା ଭିତରେ ତମର ବର୍ଦ୍ଦିଟା ହିରୋରୁ ଜିରୋ ହେଇଯିବ।
ସଙ୍ଗୀତା,
ବେଲ୍ ବଣ୍ଡ ଧରି ରଖନ୍ତୁ, ମୋ କ୍ଲାଏଣ୍ଟକୁ ମୋ ସହିତ ଛାଡ଼। ଆସନ୍ତୁ ଭାଇ।
Truth is always victorious. ସତ୍ୟ ଅଛି, କାଲି ବି ରହିବ। ସତ୍ୟ ପାଖରେ ତମେ ହାରି ଯାଇଛ ଇନ୍ସପେକ୍ଟର, ସତ୍ୟ ତମ ପାଖରେ ନୁହଁ। Mind it.
ନା।